ହେଲା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ଭୂମିକମ୍ପ ଭୟଭୀତ କରୁଛି ଲୋକଙ୍କୁ। ଭୟରେ ଥରହର ହେଉଛନ୍ତି ଲୋକେ। ଆଗକୁ ଆହୁରି ମହାବିପଦ। ବାଲ୍ୟକାଳରେ ଦୃଷ୍ଟିଶକ୍ତି ହରାଇଥିବା ବାବା ଭେଙ୍ଗା ଦଶନ୍ଧି ପୂର୍ବରୁ ଅନେକ ଘଟଣାର ଭବିଷ୍ୟବାଣୀ କରିଥିଲେ। ତାଙ୍କର ଅନେକ ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ସଠିକ୍ ପ୍ରମାଣିତ ହୋଇଛି। ସେ 2025 ବର୍ଷ ପାଇଁ କିଛି ଭୟଙ୍କର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ଗତ କିଛିଦିନ ମଧ୍ୟରେ ଭାରତ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶରେ ଏହାର ଝଲକ ଦେଖିବାକୁ ମିଳିଛି। ବାବା ଭେଙ୍ଗା ବହୁ ବର୍ଷ ପୂର୍ବରୁ କହିଥିଲେ ଯେ 2025ରେ ବିଶ୍ୱର ବିଭିନ୍ନ ସ୍ଥାନରେ ଭୟଙ୍କର ଭୂମିକମ୍ପ ହେବ। ଏହା ଯୋଗୁଁ ବଡ଼ ପରିମାଣରେ ଧ୍ୱଂସ ଘଟିବ ଏବଂ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇବେ। ଆପଣଙ୍କୁ କହି ରଖୁଛୁ ଯେ ଗତ କିଛିଦିନ ମଧ୍ୟରେ ଆମେରିକାରୁ ଏସିଆ ମହାଦେଶ ପର୍ଯ୍ୟନ୍ତ ବଡ଼ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭାରତରେ ମଧ୍ୟ ଦିଲ୍ଲୀରୁ ବିହାର ଏବଂ ବଙ୍ଗ ପର୍ଯ୍ୟନ୍ତ ପୃଥିବୀ ଥରି ଉଠିଛି। ଏପରି ପରିସ୍ଥିତିରେ ଏବେ ଭୟ ଘାରିଛି ଯେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହେବାର ସମୟ ଆସିଗଲା କି? ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି, 2025 ମସିହାରେ ବିଶ୍ୱର ଅନେକ ଦେଶ ଭୟଙ୍କର ଭୂକମ୍ପର ସମ୍ମୁଖୀନ ହେବ। ଏହା ଯୋଗୁଁ ସବୁଠି ବ୍ୟାପକ ଧ୍ୱଂସ ଘଟିବ। ଏସବୁ ବହୁ ଧନ ଜୀବନ ଏବଂ ଧନ ସମ୍ପତ୍ତିର କ୍ଷତି ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛନ୍ତି। ଯଦି ଆମେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ବିଶ୍ୱାସ କରିବା, ତେବେ ଭୂକମ୍ପ ଯୋଗୁଁ ଘରଗୁଡ଼ିକ ନଷ୍ଟ ହୋଇଯିବ। ଏହା ଯୋଗୁଁ ବହୁ ସଂଖ୍ୟକ ଲୋକଙ୍କୁ ବିସ୍ଥାପନର ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ବାବା ଭେଙ୍ଗା କହିଛନ୍ତି ଯେ 2025 ମସିହାରେ ବିଶ୍ୱର ବିଭିନ୍ନ ସ୍ଥାନରେ ଅନେକ ଭୂମିକମ୍ପ ହେବ। ଗୋଟିଏ ପଟେ ଏହା ଭିତ୍ତିଭୂମିକୁ ବ୍ୟାପକ କ୍ଷତି ପହଞ୍ଚାଇବ ଏବଂ ଅନ୍ୟପଟେ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। ତାଙ୍କ ଭବିଷ୍ୟବାଣୀରେ ସେ କହିଛନ୍ତି ଯେ ଆମେରିକାର ପଶ୍ଚିମ ତଟ ଅଞ୍ଚଳରେ ଭୂକମ୍ପ ବ୍ୟାପକ ଧ୍ୱଂସ ଲୀଳା ଘଟାଇବ। ଏହା ବ୍ୟତୀତ ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପୃଥିବୀ ଥରିବ ଏବଂ ଏକ ଭୟଙ୍କର ଦୃଶ୍ୟ ଦେଖାଯିବ। ଏବେ ବଡ଼ ପ୍ରଶ୍ନ ହେଉଛି କି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହେବାର ସମୟ ଆସିଯାଇଛି? ଆପଣଙ୍କୁ କହି ରଖୁଛୁ ଯେ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଭାରତର ଅନେକ ସ୍ଥାନରେ ବିଭିନ୍ନ ସମୟରେ ଭୂକମ୍ପ ଝଟକା ଅନୁଭୂତ ହେଉଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ବର୍ଷ ଅନେକ ଥର ପୃଥିବୀ ଥରିଛି। କିଛି କ୍ଷେତ୍ରରେ ଭୂକମ୍ପର କେନ୍ଦ୍ରସ୍ଥଳୀ ଦିଲ୍ଲୀ ବୋଲି କୁହାଯାଉଥିଲା। ଏହା ବ୍ୟତୀତ ବିହାରରୁ ପଶ୍ଚିମବଙ୍ଗ ଏବଂ ଆସାମ ପର୍ଯ୍ୟନ୍ତ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହା ବ୍ୟତୀତ ଏସିଆ, ଆମେରିକା ଏବଂ ଅନ୍ୟାନ୍ୟ ମହାଦେଶର ବିଭିନ୍ନ ଦେଶରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି।